ନମସ୍କାର। ଏକ ସନସନି ଖବର ଭାରତୀୟ ରାଜନୈତିକ ଦୃଶ୍ୟପଟକୁ ଏବେ ହଲଚଲ କରିଦେଇଛି। ଗତକାଲି ସଞ୍ଜୟ ରାଉତ, ଶିବସେନାର ବରିଷ୍ଠ ନେତା, ସିଏ ତାଙ୍କର ଗୋଟିଏ ପୁସ୍ତକ ଯାହାକୁ ମରାଠୀରେ ଲେଖିଥିଲେ, ତାର ହିନ୍ଦୀ ଆଉ ଇଂରାଜୀ ଅନୁବାଦକ ପୁସ୍ତକ ଗତ ସୋମବାର ଦିନ ଇଏ ପ୍ରକାଶିତ ହେଇଛି। ହିନ୍ଦୀ ପୁସ୍ତକର ନାଁ ହେଉଛି ନରକ ମେଁ ସ୍ୱର୍ଗ ହୈ ଆଉ ଇଂରାଜୀ ପୁସ୍ତକର ନାଁ ହେଉଛି ଅନଲାଇକଲି ପାରାଡାଇସ୍। ଏ ପୁସ୍ତକରେ ଏଭଳି ଖୁଲାସା କିଛି ସଞ୍ଜୟ ରାଉତ କରିଛନ୍ତି, ଯାହାକୁ ନେଇକି ଏବେ ମିଡ଼ିଆ ଆଉ ରାଜନୈତିକ ମହଲରେ ଜବରଦସ୍ତ ଚର୍ଚ୍ଚା। 2025 ମସିହାରେ ହଠାତ୍ କୌଣସି ସୁରାକ ନଥାଇ, କୌଣସି ଏ ବାବଦରେ ଚର୍ଚ୍ଚା ନଥାଇକି ସେ ସମୟର ଯିଏ ଉପରାଷ୍ଟ୍ରପତି ଥିଲେ ଜଗଦୀପ ଧନକଡ ହଠାତ୍ ଇସ୍ତଫା ଦେଇଥିଲେ। ଏ ଖବର ସେତେବେଳେ ପୁରା ହଲଚଲ କରିଥିଲା। ଅନେକ ପ୍ରଶ୍ନ ମିଡ଼ିଆରେ, ରାଜନୈତିକ ମହଲରେ ଉଠିଥିଲା ଯେ ଆଖିର କୋଉ କାରଣ ପାଇଁ, କ'ଣ ପାଇଁ ଜଗଦୀପ ଧନକଡ ଉପରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେଲେ। ଇଏ ହେଉଛନ୍ତି ପ୍ରଥମ ଉପରାଷ୍ଟ୍ରପତି, ଇଏ ପଦବୀରେ ଥିଲାବେଳେ ଇସ୍ତଫା ଦେଇଥିଲେ। ଏହାକୁ ନେଇକି ଅନେକ କାହାଣୀ, ଅନେକ ଷ୍ଟୋରି ବୋଲୁଥିଲା, କିନ୍ତୁ ଏ ବାବଦରେ ଠୋସ୍ କିଛି ସାମ୍ନାକୁ ଆସିନଥିଲା। କିନ୍ତୁ ସରକାରୀ ଭାବରେ କୁହାଯାଇଥିଲା ଯେ ଜଗଦୀପ ଧନକଡ ନିଜର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଇଏ ଇସ୍ତଫା ଦେଉଛନ୍ତି, କାରଣ ତାଙ୍କ ସ୍ୱାସ୍ଥ୍ୟ ଏବେ ଏ ଦାୟିତ୍ୱ ବହନ କରିବା ପାଇଁ ଏବେ ଅବସ୍ଥାରେ ନାହିଁ ବା ସେ ସକ୍ଷମ ନାହାନ୍ତି। ଏହାର ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ହଠାତ୍ ସଞ୍ଜୟ ରାଉତ ତାଙ୍କର ପୁସ୍ତକରେ ଏହାର ଖୁଲାସା କରୁଛନ୍ତି, କହୁଛନ୍ତି ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ର ଚାପ ଆଉ ଇଡିର ଭୟରେ ଜଗଦୀପ ଧନକଡ ଇସ୍ତଫା ଦେଇଥିଲେ। ଆଉ ଏହାର କାରଣ କହୁଛନ୍ତି ଯେ ହଠାତ୍ ଜଗଦୀପ ଧନକଡ ନିଜସ୍ୱ ମତ ରଖିବା ଆରମ୍ଭ କଲେ, ଅନ୍ଧଭକ୍ତ ଭଳି ପୁରାପୁରି ସତ୍ତା ବା ପାୱାର ବା କ୍ଷମତାର ଧାଡ଼ି ବାଇ ଧାଡ଼ି ନିର୍ଦ୍ଦେଶକୁ ଇଏ ପାଳନ କରିବାକୁ ଅମଙ୍ଗ ହେଲେ ଆଉ ଇଏ କିଛି କିଛି ନିଜସ୍ୱ ମତ ଦେଲେ ଆଉ ସ୍ୱାଧୀନ ମତ ଦେବା ଆରମ୍ଭ କଲେ। ଅନେକ କିଛି ନିଷ୍ପତ୍ତି ଲାଗିଲା କି ଇଏ ମୋଦି ସରକାରଙ୍କ ବିରୋଧରେ ଯାଉଛି। ଏ ବାବଦରେ ଜଗଦୀପ ଧନକଡ଼କୁ କ୍ଷମତା ତରଫରୁ ସାବାଡ଼ ହେଇଯିବା ପାଇଁ ନିର୍ଦ୍ଦେଶ ଆସିଲା, କିନ୍ତୁ ଜଗଦୀପ ଧନକଡ଼ ତାକୁ ଶୁଣିଲେ ନାହିଁ। ତେଣୁ ଜଗଦୀପ ଧନକଡ଼କୁ କାବୁ କରିବା ପାଇଁ ବା ସେ ଜାଗାରୁ ପୁରାପୁରି ହଟେଇ ଦେବା ପାଇଁ ତାଙ୍କର ଫାଇଲ ଖୋଲା ହେଲା ଆଉ ଇଏ ପୁରା ଦାୟିତ୍ୱ ଇଡି କି ଦିଆଗଲା। ଇଡି ଏ ସଂକ୍ରାନ୍ତରେ ଜଗଦୀପ ଧନକଡ଼କୁ ଜୟପୁରର ଏକ ଜମି ଜମା ବା ପ୍ରପର୍ଟି ଡିଲ୍ର ଇଏ ଫାଇଲ ଦେଖାଇଲା। ଏଥିରେ ଜଗଦୀପ ଧନକଡ଼ ଆଉ ତାଙ୍କ ପତ୍ନୀ ତାଙ୍କର ଏକ ଜୟପୁରର ଗୋଟେ ବଡ଼ ପ୍ରପର୍ଟିକୁ ବିକ୍ରି କରିଛନ୍ତି ଆଉ ବିକ୍ରି ଅର୍ଥର ମୋଟା ଅର୍ଥ ଏକ ବିଦେଶ ବା ଫରେନକୁ ପଠାଇଛନ୍ତି, ଯାହାକୁ କି ଇଡି କହିଲା ଏହା ବେଆଇନ। ଆଉ ଏ ଫାଇଲ ପୁରା ଦେଖାଗଲା। ପ୍ରଥମେ ଜଗଦୀପ ଧନକଡ଼ ଏହାକୁ ମାନିବାକୁ ନାରାଜ ହେଲେ ବା ଚାପର ବଶବର୍ତ୍ତୀ ହେଲେ ନାହିଁ, କିନ୍ତୁ ଇଡି ଆସ୍ତେ ଆସ୍ତେ କମର କଷିଲା ଆଉ ଇଡି ଆହୁରି ଏ ବାବଦରେ ଅନେକ କିଛି ଫାଇଲ ଆଉ ଇନଫର୍ମେସନ, ଜଗଦୀପ ଧନକଡ଼ ଆଉ ତାଙ୍କ ପରିବାର ସମ୍ପର୍କିତ କିଛି ଖବର ଦେଖାଇଲା ଆଉ କହିଲା କି ଯଦି ଆପଣ ଇସ୍ତଫା ନ ଦେବେ, ତାହେଲେ ଏ ଫାଇଲ ଖୋଲିବ ଆଉ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶେଷରେ ଜଗଦୀପ ଧନକଡ଼ ଇଡିର ଚାପ ଆଗରେ ମୁଣ୍ଡ ନୁଆଇଲେ ଆଉ ଇଡିର ଏ ପ୍ରତିଶୋଧମୂଳକ କାର୍ଯ୍ୟକୁ ମାନିବାକୁ ବାଧ୍ୟ ହେଲେ ଆଉ ପଦବୀରୁ ଇସ୍ତଫା ଦେଲେ। ସଞ୍ଜୟ ରାଉତ ଏହାକୁ ନେଇକି କହିଛନ୍ତି ଯେ ଇଡିକୁ ବ୍ୟବହାର କରାଯାଇଛି ଜଗଦୀପ ଧନକଡ଼ଙ୍କୁ ଇସ୍ତଫା ଦେବା ପାଇଁ ରାଜି କରାଇବା ପାଇଁ। ଅନଲାଇକଲି ପାରାଡାଇଜରେ ଏକଥା ଦାବି କରାଯାଇଛି, ଯାହାକି ଏ ବହି ମୂଳତଃ 2025 ମସିହାରେ ଯେତେବେଳେ ସଞ୍ଜୟ ରାଉତ ଜେଲରେ ଥିଲେ, ଇଏ ମରାଠୀ ଭାଷାରେ ତାକୁ ଲେଖିଥିଲେ। ତାର ଏକ ଏକଦମ ବିସ୍ତାରିତ ଇଂରାଜୀ ଆଉ ହିନ୍ଦୀ ସଂସ୍କରଣ ଇଏ ଗତକାଲି ପ୍ରକାଶ ପାଇଛି ଆଉ ଏଥିରେ ଅନେକ ତଥ୍ୟ ଦିଆଯାଇଛି। ସଞ୍ଜୟ ରାଉତଙ୍କୁ ଏ ଯେଉଁ ମୁମ୍ବାଇର ପାତ୍ର ଚଲ ସେ ଯେଉଁ ଏକ୍ସଟେନସନ ମାମଲାରେ ଅଗଷ୍ଟ 2022ରେ ଇଡି ଗିରଫ କରିଥିଲା ଆଉ 3 ମାସ ଜେଲରେ ଥିଲେ। ତାପରେ ତାଙ୍କୁ ବେଲ୍ ମିଳିଥିଲା, ସାମୟିକ ଭାବରେ ବେଲ୍ ମିଳିଥିଲା ଆଉ ହାଜତରେ 3 ମାସ ପର୍ଯ୍ୟନ୍ତ ରହିଥିଲେ। ଆଉ ଏହାକୁ ସିଏ ପୁରାପୁରି ଅସ୍ୱୀକାର କରିଛନ୍ତି ଯେ ସିଏ କୌଣସି ଦୁର୍ନୀତି କାମରେ ଲିପ୍ତ ନଥିଲେ, କେବଳ ରାଜନୈତିକ ତାଙ୍କର ଆକ୍ରୋଶ ରଖିକି ତାଙ୍କୁ ଗିରଫ କରାଯାଇଥିଲା, ତାଙ୍କ ମୁହଁ ବନ୍ଦ କରିବା ପାଇଁ ଆଉ ଚାପିବା ପାଇଁ। ଏ ପୁସ୍ତକରେ ଦାବି କରାଯାଇଛି ଯେ ଧନକଡ଼ ଆଉ ତାଙ୍କ ପତ୍ନୀ ଯେଉଁ ଜୟପୁରର ଘର ବିକ୍ରି କରିଥିଲେ, ତାର ଯେଉଁ ପଇସା କିଛି ଅର୍ଥ ପଠେଇଛନ୍ତି ଫରେନକୁ, ଏହା ଚୁପଚାପ ଆଇନକୁ ପୁରା ନ ମାନିକି, ଯେଉଁ ବ୍ୟବସ୍ଥା ରହିଛି ତାକୁ ନ ମାନିକି କାମ କରିଛନ୍ତି, ଯାହାକୁ କି ଇଡି ଏ ଦୁର୍ବଳତାକୁ ଧରିଥିଲା ଆଉ ତାକୁ ହିଁ ଧରିକି ଏ ଜୋରଦାର ଚାପ ପକେଇଥିଲା ବୋଲି ସଞ୍ଜୟ ରାଉତ ଏକଥା ତାଙ୍କ ବହିରେ ଇଏ ପ୍ରକାଶ କରିଛନ୍ତି। କେବଳ ଜଗଦୀଶ ଧନକଡ଼ଙ୍କ କଥା ନୁହଁ, ଏ ବହିରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଥା ସଞ୍ଜୟ ରାଉତ ଲେଖିଛନ୍ତି କି ଯେତେବେଳେ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ଆଉ ଗୋଧ୍ରା ଘଟଣା ଘଟିଥିଲା, ସେ ସମୟରେ ୟୁପିଏ ସରକାର ମୋଦିଙ୍କୁ ଗିରଫ କରିବା ପାଇଁ ବା ମୋଦିଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେ କହୁଛନ୍ତି, ସେତେବେଳେ ଶରଦ ପାୱାର ଏନସିପିର ମୁଖିଆ ଥିଲେ। ଶରଦ ପାୱାର ଏହାକୁ ଜୋରଦାର ବିରୋଧ କରିଥିଲେ। ଶରଦ ପାୱାର କହିଥିଲେ ଯେ ଘଟଣା ଯାହା ବି ହଉନା କାହିଁକି, ତାଙ୍କର ସମ୍ପୃକ୍ତି ଯାହା ବି ଥାଉନା କାହିଁକି ମୋଦିଙ୍କର, କିନ୍ତୁ ଜଣେ ନେତା ବା ମୁଖ୍ୟମନ୍ତ୍ରୀ ଯିଏ ଗଣତାନ୍ତ୍ରିକ ଉପାୟରେ ଜିତିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଏଇଭଳି ପୋଲିସରେ ଦ୍ୱାରା ଗିରଫ କରାଯିବାଟା ଇଏ ଏକ ଭୁଲ ମେସେଜ, ଇଏ ଭାରତର ଗଣତନ୍ତ୍ର ଇତିହାସରେ ଲେଖା ହେବ। ତେଣୁ ଏଭଳି ଇତିହାସ ଲେଖା ନ ଯାଉ, ଏଭଳି ରାଜନୈତିକ ଆକ୍ରୋଶର ଘଟଣା ଇଏ ଆରମ୍ଭ ନ କରାଯାଉ। ଏ ବାବଦରେ ଶରଦ ପାୱାର ସେତେବେଳେ ମୋଦିଙ୍କୁ ବଞ୍ଚେଇ ଦେଇଥିଲେ ବୋଲି ସଞ୍ଜୟ ରାଉତ କହିଛନ୍ତି। ଯଦି ଶରଦ ପାୱାର ମୋଦିଙ୍କ ସପକ୍ଷରେ କଥା କହିନଥାନ୍ତେ, ବୋଧହୁଏ ମୋଦି ଆଉ ଭାରତୀୟ ଜନତା ପାର୍ଟିର ଇତିହାସ ଆଜି ଏହା ନଥାନ୍ତା, କିଛି ଭିନ୍ନ ଥାନ୍ତା। ଏହାଛଡ଼ା ସଞ୍ଜୟ ରାଉତ ଲେଖୁଛନ୍ତି ଯେ ପୂର୍ବତନ ନିର୍ବାଚନ କମିଶନର ଅଶୋକ ଲାଭାସା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଯେଉଁ ନିର୍ବାଚନୀ ଉଲ୍ଲଂଘନ ଅଭିଯୋଗ ବିରୋଧରେ ମତାମତ ଦେବା ଆରମ୍ଭ କରିଥିଲେ, ଆଉ ତାପରେ ତଦନ୍ତକାରୀ ସଂସ୍ଥା ଗୁଡ଼ିକ ଇଡି ଇତ୍ୟାଦି ଏମାନେ ତାଙ୍କ ପଛରେ ପଡ଼ିଯାଇଥିଲେ ଆଉ ତାଙ୍କ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେଇଥିଲେ ଅଶୋକ ଲାଭାସା, ଯେଉଁଥିପାଇଁ କି ବାଧ୍ୟ ହୋଇକି ସିଏ ରେଜିଗ୍ନେସନ ଦେବାକୁ ବାଧ୍ୟ ହୋଇଥିଲେ ବା ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଭାରତୀୟ ନିର୍ବାଚନ ସଂହିତାର 8ଟି ଉଲ୍ଲଂଘନ ବିଷୟରେ, 8ଟା ଭାୟୋଲେସନ ହେଇଥିଲା ବୋଲି ଅଭିଯୋଗ ଆଧାରରେ ଲାଭାସା ନିର୍ବାଚନ କମିଶନରଙ୍କ ପ୍ରତି ଯେଉଁ ବା ନିର୍ବାଚନ କମିଶନର ଏ ଅନୁଷ୍ଠାନର ଯେଉଁ ବିଶ୍ୱସନୀୟତା ସରିଯାଉଛି, ଇଏ ସେ ବିଶ୍ୱାସକୁ ଫେରେଇ ଆଣିବା ପାଇଁ ଇଏ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କୁ ଧମକ ଆସିଥିଲା ସତ୍ତା ତରଫରୁ ନୀରବ ରହିବାକୁ, ଆଉ ପରାମର୍ଶ ଦିଆଯାଇଥିଲା ଚୁପଚାପ ରୁହନ୍ତୁ, ଏ ବାବଦରେ ଅଧିକ କିଛି ଖୋଲତାଡ଼ କରନ୍ତୁ ନାହିଁ। ଆଉ ସେ ଚାପ ଆଗରେ ନୀରବ ରହିବାକୁ ଅଶୋକ ଲାଭାସା ମନା କରିଥିଲେ। ସଞ୍ଜୟ ରାଉତ ଲେଖୁଛନ୍ତି ଯେ ପୂର୍ବାନୁମାନ ଅନୁଯାୟୀ ଲାଭାସା ଆଉ ତାଙ୍କ ପରିବାର ଏଥିପାଇଁ କଠୋର ରାଜନୈତିକ ଆକ୍ରୋଶର ସମ୍ମୁଖୀନ ହୋଇଥିଲେ। ବିଭିନ୍ନ ଏଜେନ୍ସି ତାଙ୍କୁ ବହୁତ ହଇରାଣ ହରକତ କରିଥିଲେ ବୋଲି ସଞ୍ଜୟ ରାଉତ ଲେଖିଛନ୍ତି। ଏ ପୁସ୍ତକ ଏଥିମଧ୍ୟ ଅଭିଯୋଗ କରିଛି ଯେ 2020ରେ ଇଡି ଦ୍ୱାରା ଚଢ଼ାଉ ଆଉ ଲାଭାସାଙ୍କ ପରିବାର ଉପରକୁ ଯେଉଁ ସମନ ଜାରି କରାହେଇଥିଲା, ଆଉ ସେଥିପାଇଁ ସେ ବାଧ୍ୟ ହୋଇଥିଲେ ଇସ୍ତଫା ଦେବା ପାଇଁ ନିର୍ବାଚନ ଆୟୋଗର ମୁଖିଆ ପଦବୀରୁ। ସଞ୍ଜୟ ରାଉତ ଆହୁରି ଅଭିଯୋଗ କରିଛନ୍ତି ଯେ ଶରଦ ପାୱାର ଏବଂ ଶିବସେନାର ପ୍ରତିଷ୍ଠାତା ବାଲ ଠାକରେ ଉଭୟ ଅମିତ ଶାହାଙ୍କୁ ଜାମିନ ପାଇବାରେ ସେତେବେଳେ ଗୋଧ୍ରା ପରବର୍ତ୍ତୀ ଘଟଣା ବା ଗୁଜରାଟରେ ବିଭିନ୍ନ ତାଙ୍କ ବିରୋଧରେ ଯେଉଁ ଅପରାଧିକ ମାମଲା ଥିଲା, ଏଥିରେ ଅମିତ ଶାହାଙ୍କୁ ଜାମିନ ପାଇବାରେ ବହୁ ସାହାଯ୍ୟ କରିଥିଲେ। ଯେତେବେଳେ ସିଏ ଅମିତ ଶାହା ବିଭିନ୍ନ ମାମଲାର ସମ୍ମୁଖୀନ ହେଇଥିଲେ ଆଉ ଖସିବା ମୁସ୍କିଲ ହେଇଯାଇଥିଲା, ସେତେବେଳେ ସିବିଆଇ ଯେତେବେଳେ ଅମିତ ଶାହାଙ୍କୁ ପୁରା ଘେରି ଦେଇଥିଲା, ସେତେବେଳେ ସିବିଆଇ ସହାୟତାକୁ ବିରୋଧ କରିଥିଲା ଯେ ଅମିତ ଶାହାଙ୍କୁ କେହି ସହାୟତା ନ କରନ୍ତୁ। ଆଉ ସେ ପୁସ୍ତକରେ ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ସିବିଆଇରେ ଜଣେ ମହାରାଷ୍ଟ୍ର କେଡରର ଅଧିକାରୀ ଯିଏକି ଜାମିନକୁ ଭୟଙ୍କର ବିରୋଧ କରିଥିଲେ ଅମିତ ଶାହାଙ୍କ ଜାମିନକୁ, ଏବଂ ମୋଦିଙ୍କ ଅନୁରୋଧରେ ଶାହାଙ୍କୁ ସାହାଯ୍ୟ କରିବା ପାଇଁ ସେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦି ଶରଦ ପାୱାର ଆଉ ବାଲ ଠାକରେଙ୍କର ଏମାନେ ହସ୍ତକ୍ଷେପ ଆଉ ସହାୟତା ସେତେବେଳେ ସେ ଭିକ୍ଷା କରିଥିଲେ। ସଞ୍ଜୟ ରାଉତ ସେ ବହିରେ ଲେଖୁଛନ୍ତି ଯେ ଶାହା ଯେଭଳି ଗୁରୁତର ବିପଦରେ ସମ୍ମୁଖୀନ ହୋଇଥିଲେ, ସେତେବେଳେ ସହାୟତା ପାଇଁ ଅମିତ ଶାହା ବାଲ ଠାକରେଙ୍କ ପାଖକୁ ଯାଇଥିଲେ ଆଉ ବାଲ ଠାକରେଙ୍କୁ ସେତେବେଳେ ଅନୁରୋଧ କରିଥିଲେ ଅମିତ ଶାହା, ଯେଉଁ ବିଚାରପତି ଏ କେସ୍ ଶୁଣୁଛନ୍ତି ବା ବିଚାର କରୁଛନ୍ତି, ଯଦି ବାଲ ଠାକରେ ତାଙ୍କୁ ଅନୁରୋଧ କରିବେ ବା ବାଲ ଠାକରେ ତାଙ୍କୁ କହିବେ, ତାହେଲେ ସିଏ ତାଙ୍କ କଥା କେବଳ ଶୁଣିବେ। ଆଉ ଭାରତର ସେ ବିଚାରପତି କାହାକୁ ଏଭଳି ସମ୍ମାନ କରନ୍ତି ନାହିଁ ଯେ ଆଉ କାହା କଥା ଶୁଣିବେ। ଯଦି ବାଲ ଠାକରେ ମୁହଁ ଫିଟାନ୍ତି, ତାହେଲେ ସିଏ ବଞ୍ଚିଯିବେ। ସଞ୍ଜୟ ରାଉତ ଲେଖୁଛନ୍ତି, ବାଲ ଠାକରେ ଏକଥା ଶୁଣିବା ପରେ ବାକି ଡିଟେଲ କ'ଣ କ'ଣ ହେଇଛି ଏକଥା ବା କିଭଳି ସାହାଯ୍ୟ କରିଛନ୍ତି, ଏହାକୁ ଡିଟେଲରେ ଲେଖାଯାଇ ପାରିବ ନାହିଁ, ଯାହାକି ଅନୈତିକ ହେବ। ତେବେ ସେ ଲେଖୁଛନ୍ତି କି ବାଲ ଠାକରେ ଅମିତ ଶାହାଙ୍କର ଏ ଗୁହାରି ଆଉ ଅନୁରୋଧ ଶୁଣିବା ପରେ ମନୋହର ଯୋଶୀଙ୍କୁ ଡକାଇଥିଲେ ଆଉ ସମ୍ପୃକ୍ତ ବିଚାରପତିଙ୍କ ନାଁ ମଧ୍ୟ କହିଦେଇଥିଲେ ଆଉ କହିଥିଲେ କି ଏ ବିଚାରପତିଙ୍କ ସହିତ ମନୋହର ଯୋଶୀ ଆଲୋଚନା କରନ୍ତୁ ଆଉ କୁହନ୍ତୁ କି ବାଲ ଠାକରେ ତାଙ୍କୁ ଏହା କରିବା ପାଇଁ କହିଛନ୍ତି। ଆଉ ଏହାର ପରିଣାମ ସ୍ୱରୂପ ସଞ୍ଜୟ ରାଉତ ଲେଖୁଛନ୍ତି ଯେ ସମ୍ପୃକ୍ତ ବିଚାରପତି ଅମିତ ଶାହାଙ୍କୁ ଜାମିନ ଦେଇଥିଲେ। ତେବେ ଜାମିନ ପାଇବା ପାଇଁ ଯେଉଁ ମେସେଜ ସେ ସମ୍ପୃକ୍ତ ବିଚାରପତିଙ୍କୁ ଦିଆଯାଇଥିଲା, ବାଲ ଠାକରେ ଦେଇଥିଲେ, ତାହା ଥିଲା ଯେ ସମ୍ପୃକ୍ତ ବିଚାରପତିଙ୍କୁ କହିଥିଲେ କି ତୁମେ ଯେକୌଣସି ପଦପଦବୀରେ ରହିଥାଅ ନା କାହିଁକି, କିନ୍ତୁ ମନେ ରଖିବା ଦରକାର କି ତୁମେ ଜଣେ ହିନ୍ଦୁ। ସେ ଦୃଷ୍ଟିରୁ ଅମିତ ଶାହା ଜଣେ ହିନ୍ଦୁ, ତାଙ୍କୁ ସହାୟତା କରାଯାଉ। ଏ ପୁସ୍ତକ ଏ କଥା ଦାବି କରିଛି। ଆଉ ଅମିତ ଶାହାଙ୍କ ରାଜନୈତିକ ଗତିପଥ ଯେଉଁ ପରିବର୍ତ୍ତନ ହେଲା, ଯଦି ସେ ଜାମିନ ବାଲ ଠାକରେଙ୍କ ଦ୍ୱାରା ପାଇନଥାନ୍ତେ, ଆଜି ଅମିତ ଶାହାଙ୍କର ରାଜନୈତିକ ଗତିପଥ ପୁରା ବଦଳି ଯାଇଥାନ୍ତା। ଏ ବହିରେ ଅନେକ କିଛି କଥା ଲେଖିଛନ୍ତି। ତେବେ ସତ୍ୟପାଠରେ ଅଧ୍ୟାୟରେ ଆମେ ଯାହା ଯାହା କହିଲୁ, କେବଳ ସଞ୍ଜୟ ରାଉତଙ୍କ ବହିକୁ ଉଦ୍ଧୃତ କରି କହିଛୁ। ଏହା ଆମର ନିଜସ୍ୱ ମତ ନୁହଁ ବା ଇଏ ଯାହା ଯାହା ଲେଖିଛନ୍ତି ତାହା ସତ୍ୟ ବୋଲି ମଧ୍ୟ ଆମେ ସତ୍ୟପାଠରେ ଦାବି କରୁନାହୁଁ। ନମସ୍କାର।